ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 12 ମାର୍ଚ୍ଚ ବୁଧବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, 8 ମାସରେ 6ଟି ମୁଣ୍ଡ ନେଲାଣି ମୋ ବସ୍। ଜୁନ୍ 2024 ଠାରୁ ବର୍ତ୍ତମାନ ଯାଏଁ କଟକ, ପୁରୀ ଓ ଭୁବନେଶ୍ୱରରେ ପରିଚାଳିତ ମୋ ବସ୍ ସେବା ଦ୍ୱାରା 19ଟି ଦୁର୍ଘଟଣା ଘଟିଛି। ବିଜେଡି ବିଧାୟକ ଅରୁଣ କୁମାର ସାହୁଙ୍କ ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 2025 ଫେବୃଆରୀ ମାସରେ 2ଟି ଘଟଣାରେ ମୃତକଙ୍କ ପରିବାରକୁ 3,05,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ବସ୍ ଅପରେଟର ମଧ୍ୟ ଆହତ ଏବଂ ମୃତକଙ୍କ ପରିବାର ପାଇଁ ଏକ ବ୍ୟାପକ ବୀମା ପଲିସି ମାଧ୍ୟମରେ କ୍ଷତିପୂରଣ ପ୍ରଦାନ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 10 ବର୍ଷରେ ହାତୀ ଆକ୍ରମଣରେ 1209 ଲୋକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ବାହା ହେଲେ ଅନୁଭବ ଜାଗୃତି, ସାମ୍ନାକୁ ଆସିଲା ଫଟୋ। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳା। ଦୀର୍ଘ ଦିନର ବନ୍ଧୁତ୍ୱ ଶେଷରେ 7 ଜନ୍ମର ସମ୍ପର୍କରେ ପରିଣତ ହୋଇଛି। ଏହି ବିବାହରେ ଏକାଧିକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଭବଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ଅନୁଭବ। ହେଲେ ଏହା ବେଶୀ ଦିନ ଚାଲିପାରି ନଥିଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଅଲଗା ହୋଇଥିଲେ। ଏହା ପରଠାରୁ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କ ନେଇ ଚର୍ଚ୍ଚା ହୋଇ ଆସୁଥିଲା। ଏବେ ବିବାହର ବିଭିନ୍ନ ଉତ୍ସବ ଯେମିତିକି ନିର୍ବନ୍ଧ ପରେ ଦୁହେଁ ବିବାହ କରିନେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦୋଳ ପ୍ରସ୍ତୁତ, ଭକ୍ତଙ୍କ ସହ ଫଗୁ ଅବିର ଖେଳିବେ ମହାପ୍ରଭୁ। ଏନେଇ ଶ୍ରୀମନ୍ଦିରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଶ୍ରୀମନ୍ଦିରରେ ଦୋଳ ଉତ୍ସବ ପାରମ୍ପରିକ ଭାବରେ ପାଳନ କରାଯାଇଥାଏ। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଫଗୁ ଅବିର ଖେଳିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଦୋଳବେଦୀକୁ କରାଯାଉଛି ସୁସଜ୍ଜିତ। ଦୋଳବେଦୀର ଚତୁଃପାର୍ଶ୍ୱକୁ ସଫା କରାଯାଉଥିବା ବେଳେ ଦୋଳବେଦୀ ଉପରେ ଚାନ୍ଦୁଆ ଲଗାଇବା ପାଇଁ ଲୁହା ସେଡ୍ ଲଗାଯାଇଛି। 19 ଗୋଟି ଚାନ୍ଦୁଆ ଦୋଳବେଦୀରେ ମହାପ୍ରଭୁଙ୍କ ନିମନ୍ତେ ଲଗାଯିବାକୁ ଥିବାବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚାନ୍ଦୁଆ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଶ୍ରୀମନ୍ଦିରରେ ସୁନାବେଶ ଦର୍ଶନ ନେଇ ଦୋଳ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ଖରାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଦୋଳବେଦୀଠାରେ ପାନୀୟ ଜଳ ବ୍ୟବସ୍ଥା ସହ ସେଡର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଦୋଳ ପୂର୍ଣ୍ଣିମା ପୂର୍ବରୁ 13 ତାରିଖରେ ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବା ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଅଡୁଆରେ ପଡ଼ିବେ କେଜରିୱାଲ। ପୁଣି ଥରେ ଅଡୁଆରେ ପଡ଼ିବାକୁ ଯାଉଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କ ବିରୋଧରେ କେସ୍ ରୁଜୁ କରିବାକୁ ଆଦେଶ ଦେଲେ ଦିଲ୍ଲୀର ଏକ ଅଦାଲତ। ଜନତାଙ୍କ ଅର୍ଥର ଦୁରୁପଯୋଗ ଅଭିଯୋଗରେ କେଜରିୱାଲ ଓ ଅନ୍ୟ ଆପ୍ ନେତାଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ କୋର୍ଟ ଦିଲ୍ଲୀ ପୋଲିସକୁ ଆଦେଶ ଦେଇଛନ୍ତି। ଏଥିସହ ମାର୍ଚ୍ଚ 18 ତାରିଖ ସୁଦ୍ଧା ରିପୋର୍ଟ ଜମା କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ଲଣ୍ଠନ, ବିଜେଡି ବିଧାୟକଙ୍କ ନିଆରା ପ୍ରତିବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଜି ଖୋଜି ତାଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ଯାଇଥିଲେ ବିଜେଡି ବିଧାୟକ, ଆଉ ହାତରେ ଧରିଥିଲେ ଲଣ୍ଠନ। ଦିନରେ ଲଣ୍ଠନ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାର ଏହି ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। 2021ର ସ୍ମୃତିକୁ ତାଜା କରିଛି। କାରଣ ସମାନ ଢଙ୍ଗରେ ବିଜେପି ବିରୋଧୀ ଦଳ ଆସନରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ଯାଇଥିଲେ ବିଜେପିର ବିଧାୟକମାନେ। ଆଉ ଏବେ ସମାନ ପନ୍ଥା ଆପଣାଇଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଜେଡି ବିଧାୟକ। ପରବର୍ତ୍ତୀ ଖବର, ନିଲମ୍ବନ ପରେ କଂଗ୍ରେସର ନିଷ୍ପତ୍ତି। ବିଧାନସଭା ଭଳି ଏକ ପବିତ୍ର ଗୃହରେ ଲୋକ ପ୍ରତିନିଧିମାନେ ଯେଉଁଭଳି ଆଚରଣ କରିଛନ୍ତି ତାହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଏହି ହଟ୍ଟଗୋଳରେ ପ୍ରାୟ 3 ଜଣ ପ୍ରମୁଖ ଦଳର ବିଧାୟକ ସାମିଲ ଥିଲେ। ହେଲେ ବାଚସ୍ପତି ଯେଉଁଭଳି ଭାବରେ କେବଳ କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କଲେ ତାହା ପକ୍ଷପାତିତାକୁ ପ୍ରମାଣ କରୁଛି। ଏଭଳି ଅଭିଯୋଗ ଆଣି ଦଳ ଆଜି ବିଧାନସଭା ବୟକଟ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହ ଧାରଣା ଦେଇଥିବା ତାରା ବାହିନୀପତି ଓ ଦଳର ଅନ୍ୟ ବିଧାୟକମାନେ ଧାରଣାରୁ ଓହରି ଯାଇଛନ୍ତି। ସେମାନେ ତାରାଙ୍କର ନିଲମ୍ବନ ଆଦେଶକୁ ବିରୋଧ କରି ଧାରଣା ଦେଇଥିଲେ। ଏନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କଂଗ୍ରେସ ବିଧାୟକ ଦଳ ବୈଠକ ଆଜି ବସିବ, ତେଣୁ ବିଧାନସଭାରେ ଆଜି କୌଣସି ଆଲୋଚନାରେ କଂଗ୍ରେସ ଭାଗ ନେବ ନାହିଁ। ପରବର୍ତ୍ତୀ ଖବର, ଭାରତକୁ ଆସିବ ଷ୍ଟାରଲିଙ୍କ ଇଣ୍ଟରନେଟ୍। ଭାରତୀ ଏୟାରଟେଲ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତରେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ଆଣିବା ପାଇଁ ଏୟାରଟେଲ ସ୍ପେସେକ୍ସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଦେଶରେ ଷ୍ଟାରଲିଙ୍କ ସେବା ବିକ୍ରୟ କରିବା ପାଇଁ ସ୍ପେସେକ୍ସ କର୍ତ୍ତୃପକ୍ଷଙ୍କଠାରୁ ଅନୁମୋଦନ ପାଇବା ଉପରେ ଏହି ଚୁକ୍ତି ନିର୍ଭର କରେ। ଏହି ସହଭାଗିତା ସହିତ ଏୟାରଟେଲ ଏବଂ ସ୍ପେସେକ୍ସ ଏକାଠି କାମ କରିବାର ଉପାୟ ଖୋଜିବେ। ଏୟାରଟେଲ ଦ୍ୱାରା ସେୟାର କରାଯାଇଥିବା ପ୍ରେସ୍ ରିଲିଜରେ ଏହା କୁହାଯାଇଛି।
ଏୟାରଟେଲ ଏହାର ଷ୍ଟୋରଗୁଡ଼ିକରେ ଷ୍ଟାରଲିଙ୍କ ଉପକରଣ ବିକ୍ରୟ କରିପାରେ ଏବଂ ବ୍ୟବସାୟଗୁଡ଼ିକୁ ଷ୍ଟାରଲିଙ୍କ ସେବା ପ୍ରଦାନ କରିପାରିବ। ଏହି ଦୁଇ କମ୍ପାନୀ ମିଶିକରି ଗ୍ରାମୀଣ ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଦୂର ଦୂରାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ଆଣିବା ପାଇଁ ଷ୍ଟାରଲିଙ୍କ ବ୍ୟବହାର କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଟ୍ରେନ୍ ହାଇଜାକ୍। ପୁଣି ଥରେ ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଲା ଛାତିଥରା ଖବର। ଟ୍ରେନ୍କୁ କରାଯାଇଛି ହାଇଜାକ୍, ଯେଉଁଥିରେ 450ରୁ ଅଧିକ ଯାତ୍ରୀ ଥିବା ଅନୁମାନ କରାଯାଉଛି। ବାଲୁଚ ଲିବରେସନ ଆର୍ମି ନାମକ ଏକ ସଂଗଠନ ଦାବି କରିଛି, ସେମାନେ 450ରୁ ଅଧିକ ଯାତ୍ରୀଙ୍କୁ ଅପହରଣ କରିଛନ୍ତି। ତେବେ ସେମାନେ ଚେତାବନୀ ଦେଇଛନ୍ତି, ଯଦି ସେନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ସମସ୍ତ ଯାତ୍ରୀଙ୍କୁ ସେମାନେ ହତ୍ୟା କରିବେ। ତେବେ କୋଟାରୁ ଲାହୋର ଯାଉଥିବା ଏହି ଯାତ୍ରୀବାହୀ ଟ୍ରେନ୍କୁ ସେମାନେ ବନ୍ଧକ ରଖିଛନ୍ତି। ତେବେ 100ରୁ ଅଧିକ ଯାତ୍ରୀଙ୍କୁ ବନ୍ଧକ ରଖିଥିବା ଜଣାପଡ଼ିଛି। ବନ୍ଧକ ମଧ୍ୟରେ ପାକ୍ ସେନା ଅଧିକାରୀ ମଧ୍ୟ ଅଛନ୍ତି। 9ଟି ବଗିକୁ ହାଇଜାକ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲିଚୋରଙ୍କୁ ଗିରଫ କରିବାକୁ ଡିଜିଙ୍କ ନିର୍ଦ୍ଦେଶ। ଗତ 7 ତାରିଖରୁ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ପୋଲିସର ମିଳିତ ରେଡ୍ରେ 456ଟି ମାମଲା ରୁଜୁ ହୋଇଛି। 524ଟି ବାଲି ବୋଝେଇ ଟ୍ରକ୍, ଟିପର ଓ ହାଇବା ଜବତ କରାଯାଇଛି। ଏ ଘଟଣାରେ 360 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ 100ରୁ ଅଧିକଙ୍କୁ ନୋଟିସ ଜାରି କରାଯାଇଛି। ତେବେ ମାଫିଆଙ୍କ ମୂଳପୋଛ ଯାଏଁ ଏହି ଧରପଗଡ଼ ଅଭିଯାନ ଜାରି ରହିବ ବୋଲି ଡିଜିପି କହିଛନ୍ତି। ବେଆଇନ ଭାବେ ରାଜ୍ୟରେ ଚାଲିଥିବା ଲଘୁ ଖଣିଜ ଲୁଟେରାଙ୍କ ବାବଦରେ ଜନସାଧାରଣ ଚାହିଁଲେ ପୋଲିସକୁ ଖବର ଦେଇପାରିବେ। ଯେଉଁ ଅଞ୍ଚଳରେ ମାଫିଆ ଦବଦବା ଜାରି ରଖିଛନ୍ତି, ସେହି ସବୁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ପରବର୍ତ୍ତୀ ଖବର, ଏସ୍କର୍ଟ କରି ନେଉଥିଲେ ଗୋରୁ ବୋଝେଇ କଣ୍ଟେନର, ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର କଲା ପୋଲିସ। ସମ୍ବଲପୁର ସିଟି ଷ୍ଟେସନ ଆଗରେ ଯାଉଥିଲା କଳା ରଙ୍ଗର ଦାମୀ କାର, ଆଉ ପଛରେ ନିର୍ଭୟରେ ଯାଉଥିଲା ଗୋରୁ ବୋଝେଇ କଣ୍ଟେନର। ଦୁଇଟି ଗାଡ଼ିରେ ଏସ୍କର୍ଟ କରି କଣ୍ଟେନରକୁ ସମ୍ବଲପୁରରେ ବାହାରେ ଛାଡ଼ିବାକୁ ହୋଇଥିଲା ମସୁଦା। କିନ୍ତୁ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ହଠାତ୍ ପୋଲିସ ପିସିଆର ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଟ୍ରକ୍ ଅଟକିବା ପୂର୍ବରୁ ଏସ୍କର୍ଟ କାର ଭିତରୁ ଆରମ୍ଭ ହୋଇଥିଲା ଫାୟାରିଂ। ଅନ୍ୟପଟେ ପ୍ରତି ଜବାବରେ ପୋଲିସ ପକ୍ଷରୁ ଫାୟାରିଂରେ ଆହତ ହୋଇଥିଲେ କାର ଭିତରେ ଥିବା ଦୁଇ ଜଣ ଯୁବକ। କଣ୍ଟେନର ଭିତରୁ 30 ଗୋରୁ ଉଦ୍ଧାର ହୋଇଥିବା ବେଳେ ଗୋଚାଲାଣର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିଛି। ପୋଲିସ ଗୁଳିରେ ଆହତ ଦୁଇ ଜଣ ଯୁବକ ପଶ୍ଚିମବଙ୍ଗର ହୋଇଥିବା ବେଳେ ଦେଶୀ ପିସ୍ତଲ ଓ ଗୁଳି ଜବତ ହୋଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ପୁଣି ଥରେ ଉଠିଲା ଜୟନାରାୟଣ ଝଡ଼। ଜୟନାରାୟଣଙ୍କ କୋଶଳ ମନ୍ତବ୍ୟକୁ ନେଇ ବିଜେଡିର ଜୋରଦାର ପ୍ରତିବାଦ। କଳାପଟି ପିନ୍ଧି ବିଧାନସଭା ଭିତରେ ପଶିଲେ ବିଜେଡି ବିଧାୟକ। ସେପଟେ ବିରୋଧୀଙ୍କ ପ୍ରତିବାଦ ସତ୍ତ୍ୱେ ନିଜ ବୟାନରେ ଅଟଳ ଜୟନାରାୟଣ ମିଶ୍ର। ଲଗାତାର ଦ୍ୱିତୀୟ ଦିନରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର କୋଶଳ ବୟାନକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଗତକାଲି ଗୃହ କାର୍ଯ୍ୟ ଆରମ୍ଭରୁ ଏହାକୁ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ପ୍ରଶ୍ନକାଳ ଚାଲିଥିବା ବେଳେ ବିଜେଡି ସଦସ୍ୟ ଜୋରଦାର ପ୍ରତିବାଦ କରିଥିଲେ। ଜୟନାରାୟଣଙ୍କ ମନ୍ତବ୍ୟକୁ ବିରୋଧ କରି କଳାପଟି ପିନ୍ଧି ବିଧାନସଭା ଭିତରକୁ ଆସିଥିଲେ ବିଜେଡି ବିଧାୟକ। ଗୃହର ମଧ୍ୟଭାଗରେ ପ୍ରତିବାଦ ଓ ନାରାବାଜି କରିଥିଲେ। ଗୃହର ରିପୋର୍ଟରେ ଟେବୁଲ ଉପରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି ଓ ଯୋଗେଶ ସିଂ ପ୍ରତିବାଦ କରିଥିଲେ। ବିଧାନସଭା ପରିସରରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଗୀତ ଗାଇ ବିଜେଡି ବିଧାୟକମାନେ ମଧ୍ୟ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ଖବର, ଡିଲିମିଟେସନକୁ ବିଜେଡିର ସମର୍ଥନ। ଚେନ୍ନାଇରେ ହେବ ଡିଲିମିଟେସନର ସ୍ୱତନ୍ତ୍ର ବୈଠକ। ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 26 ତାରିଖରେ ହେବ ଡିଲିମିଟେସନର ସ୍ୱତନ୍ତ୍ର ବୈଠକ। କ୍ଷତିଗ୍ରସ୍ତ ହୋଇଥିବା 7-8 ରାଜ୍ୟ ବୈଠକରେ ସାମିଲ ହେବେ। ଏହି ସ୍ୱତନ୍ତ୍ର ବୈଠକକୁ ବିଜେଡି ସମର୍ଥନ ଜଣାଇଛି। ଡିଲିମିଟେସନ ସ୍ୱତନ୍ତ୍ର ବୈଠକ ପରେ ଓଡ଼ିଶାରେ 21 ବଦଳରେ 28 ହେବ ଆସନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 2026 ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢ଼ିବ ଦେଶର ସାଂସଦଙ୍କ ସଂଖ୍ୟା। ଲୋକସଭା ଆସନ ବଢ଼ି 848କୁ ଛୁଇଁପାରେ। ଏହି କ୍ରମରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢ଼ିବ। ତେବେ ଏହାରି ଭିତରେ ସବୁଠାରୁ ଅଧିକ ଆସନ ହେବ ଉତ୍ତରପ୍ରଦେଶ, ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନାରେ 54, ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60 ଛୁଇଁପାରେ। ପରବର୍ତ୍ତୀ ଖବର, ରାଜ୍ୟରେ 40 ଡିଗ୍ରୀ ଟପିବ ତାପମାତ୍ରା। ରାଜ୍ୟରେ 13ରୁ ବଢ଼ିବ ଖରା। ମାର୍ଚ୍ଚରେ 40 ଟପିବ ତାପମାତ୍ରା। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 13 ଓ 14 ତାରିଖରେ 6ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରରେ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। ଖରା ବଢ଼ୁଥିବାରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଦିନ 1 ପରେ ଶ୍ରମିକମାନେ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ବିଜେଡି ନେତା ପ୍ରଦୀପ ମାଝୀ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବିଜେଡି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ। 48 ବର୍ଷୀୟ ପ୍ରଦୀପ ମାଝୀ ଗୋଆରେ ବିବାହ କରିବାକୁ ଯାଉଛନ୍ତି। ମାଝୀ ଜଣେ ସାମ୍ବାଦିକାଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯିଏ କିଛି ସ୍ଥାନୀୟ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲରେ କାମ କରିଛନ୍ତି। ସେ ହେଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁ।
ତାଙ୍କ ଘର କେନ୍ଦ୍ରାପଡ଼ା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 9 ମାସରେ ରାଜ୍ୟ ସରକାରଙ୍କ ଋଣ ଭାର 21,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ମୋହନ ସରକାର ଓଡ଼ିଶାରେ ଶାସନକୁ ଆସିବାର ମାତ୍ର 9 ମାସ ହୋଇଛି। ହେଲେ ରାଜ୍ୟ ସରକାର ମାତ୍ର 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଋଣ କରିସାରିଲେଣି। 2024 ଜୁନ୍ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି ରାଜ୍ୟ ସରକାର। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିଥିବା ନେଇ ସେ ପ୍ରକାଶ କରିଛନ୍ତି। ଆଉ ମାର୍ଚ୍ଚ 2025 ସୁଦ୍ଧା ରାଜ୍ୟ ସରକାର ଶାସନକୁ 9 ମାସ ପୂରିଛି। ପରବର୍ତ୍ତୀ ଖବର, ମରିସସ୍ ଗସ୍ତରେ ମୋଦି। ମଙ୍ଗଳବାର ମରିସସ୍ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପହଞ୍ଚିବା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦ୍ୱୀପ ଦେଶର 57ତମ ରାଷ୍ଟ୍ରୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ମୋଦିଙ୍କ ଏହି ଗସ୍ତ ଅବସରରେ ମରିସସ୍ ସହ ଭାରତର ପ୍ରତିରକ୍ଷା ଓ ଆର୍ଥିକ ସହଯୋଗ କ୍ଷେତ୍ରରେ କେତେକ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଗର୍ବର ବିଷୟ ହେବ। ମୋଦି ତାଙ୍କର ବ୍ୟସ୍ତବହୁଳ ସମୟ ଭିତରେ ଏଠାକୁ ଆସିଛନ୍ତି, ଏହା ସବୁଠାରୁ ବଡ଼ କଥା। ସେଠାରେ ଆଜି ହେବାକୁ ଥିବା ରାଷ୍ଟ୍ରୀୟ ଦିବସ ସମାରୋହରେ ଭାରତର ଏକ ସୈନ୍ୟ ଦଳ, ନୌସେନାର ଏକ ଯୁଦ୍ଧ ଜାହାଜ ଓ ବାୟୁସେନାର ଆକାଶଗଙ୍ଗା ସ୍କାଇ ଡାଇଭିଂ ଟିମ୍ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗସ୍ତରେ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ସହିତ ମିଶି ସିଭିଲ ସର୍ଭିସେସ୍ କଲେଜ ଭବନର ଉଦ୍ଘାଟନ କରିବେ। ଏହି ବିଲ୍ଡିଂର ନିର୍ମାଣ ପାଇଁ 4.75 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ଏହି ପ୍ରକଳ୍ପ ଜାପାନ ସହଭାଗିତାରେ ହୋଇଛି। ଏହା ସହିତ ଭିସି ମାଧ୍ୟମରେ 20ଟି ପ୍ରକଳ୍ପ ଓ ଏରିଆ ହେଲ୍ଥ ସେଣ୍ଟର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ରାଜଧାନୀରେ ହାତୀ ଆତଙ୍କ। ରାଜଧାନୀରେ ପଶିଲା ହାତୀ। ଭୁବନେଶ୍ୱର ଏମ୍ସ ନିକଟରେ ହାତୀ ଦେଖିବାକୁ ମିଳିଛି। ଏମ୍ସ ନିକଟରେ ଥିବା କାଜୁ ଜଙ୍ଗଲରେ ହାତୀ ପଶିଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ହାତୀଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରୁଛି ବନ ବିଭାଗ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଖୁଦପୁରରେ ଦନ୍ତା ହାତୀ ଆତଙ୍କ। 2 ଦିନ ହେବ ତୋଟା ଅଞ୍ଚଳରେ ବୁଲୁଛି ଏକ ଗୋଠଛଡ଼ା ଦନ୍ତା। ହାତୀକୁ ଦେଖିବା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ଏକ୍ସରେ cyber attack. Social media platform X Twitter ଉପରେ ବଡ଼ ଧରଣର ସାଇବର ଆଟାକ୍ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବାରମ୍ବାର ଏକ୍ସ ସର୍ଭର ଡାଉନ ହୋଇଥିଲା। ଏହାପରେ ଏକ୍ସ ଉପରେ ସାଇବର ଆଟାକ୍ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ଏଲନ୍ ମସ୍କ। ଆମେରିକା ଡଗ୍ ବିଭାଗର ମୁଖ୍ୟ ଏଲନ୍ ମସ୍କ ଦାବି କରି କହିଛନ୍ତି ଯେ ତାଙ୍କ social media platform X Twitter ଉପରେ ୟୁକ୍ରେନରୁ ସାଇବର ଆଟାକ୍ ହୋଇଛି, ଯେଉଁଥିପାଇଁ ଏକ୍ସ ସର୍ଭର ସାରା ବିଶ୍ୱରେ ଡାଉନ ହୋଇଯାଇଥିଲା। ସୋମବାର ଦିନ ଏକ୍ସ ସର୍ଭର ଅନେକ ଥର ଡାଉନ ହୋଇଥିଲା। ସର୍ଭର କେତେବେଳେ କେତେବେଳେ ଭଲ କାମ କରୁଥିଲା ତ କିନ୍ତୁ କେତେବେଳେ ପୁଣି କ୍ରାସ୍ ହୋଇଯାଉଥିଲା। ଏଲନ୍ ମସ୍କ କହିଛନ୍ତି, ବାସ୍ତବରେ କ'ଣ ଘଟିଥିଲା ତାହା ଜାଣିନାହୁଁ, କିନ୍ତୁ ଏକ୍ସ ସିଷ୍ଟମକୁ ଭାଙ୍ଗିବା ପାଇଁ ୟୁକ୍ରେନର ଏକ ଆଇପି ଆଡ୍ରେସ ବ୍ୟବହାର କରି ଏହି ସାଇବର ଆଟାକ୍ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ମଇଁଷି ପଲ ଜବତ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଖୁରୁଣ୍ଟିଆ ନିକଟରୁ 185 ମଇଁଷି ଉଦ୍ଧାର ହୋଇଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମଇଁଷି ପଲ ଚୋରା ଚାଲାଣ କରୁଥିଲେ ଗୋରୁ ମାଫିଆ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଚଢ଼ାଉ କରି ଖୁରୁଣ୍ଟିଆ ନିକଟରେ ଚୋରାଚାଲାଣକାରୀଙ୍କୁ ଅଟକାଇଥିଲା। ମୋଟ 185ଟି ମଇଁଷିକୁ ମାଫିଆଙ୍କ କବଳରୁ ଉଦ୍ଧାର କରିବା ପରେ ମୋରଡ଼ା ଥାନାକୁ ଆଣିଥିଲା ପୋଲିସ। ମଇଁଷି ଚୋରାଚାଲାଣ କରିଥିବା 6 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସମସ୍ତ ମଇଁଷି ଭଦ୍ରକ ଚାନ୍ଦିବାଲି ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଡି ଜାଲରେ ପୁଣିଥରେ ଛନ୍ଦି ହୋଇ ପଡ଼ିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସୋମବାର ବଘେଲ ଓ ତାଙ୍କ ପୁଅ ଚୈତନ୍ୟଙ୍କ 14 ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ବଘେଲ। ବିଜେପି ଉପରେ ସିଧାସଳଖ ଅଭିଯୋଗ ଲଗାଇବା ସହ ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାକୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି। ଏଥିସହ ସେ କହିଛନ୍ତି ଯେ 2020 ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଠିକ୍ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ପରବର୍ତ୍ତୀ ଖବର, ଏଣିକି 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ ପ୍ରଦାନ କରିପାରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷମତାରେ ବୃଦ୍ଧି ହୋଇଛି। ଆର୍ଥିକ କ୍ଷମତା ନିୟମ 1978 ଅନୁସାରେ ସଂଶୋଧନର ଏକ ଅଂଶ ଭାବରେ ଏହି ପରିବର୍ତ୍ତନ କରାଯାଇଛି, ଯାହା ଅନୁଯାୟୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବେ ସାମଗ୍ରୀ, ପରାମର୍ଶ ଏବଂ ଆଉଟସୋର୍ସିଂ ସେବା ପାଇଁ ବ୍ୟକ୍ତିଗତ ଭାବରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ ପ୍ରଦାନ କରିବେ। ତେବେ ଏଥିପାଇଁ କ୍ୟାବିନେଟ୍ ଅନୁମୋଦନର ଆବଶ୍ୟକତା ରହିଛି। ସେହିପରି ପ୍ରଶାସନିକ ବିଭାଗଗୁଡ଼ିକ ତଦାରଖ କରୁଥିବା ମନ୍ତ୍ରୀମାନେ ସାମଗ୍ରୀ ପାଇଁ 50 କୋଟି ଟଙ୍କା ଏବଂ ପରାମର୍ଶ ଏବଂ ଆଉଟସୋର୍ସିଂ ପାଇଁ ପ୍ରତ୍ୟେକ 10 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁମୋଦନ କରିପାରିବେ। ବିଭାଗ ସଚିବମାନେ ସାମଗ୍ରୀ ପାଇଁ 20 କୋଟି ଟଙ୍କା ଏବଂ ସେବା ପାଇଁ 3 କୋଟି ଟଙ୍କା ମଞ୍ଜୁର କରିପାରିବେ। ପରବର୍ତ୍ତୀ ଖବର, କେତେ ରହିବ ମୋ ବସ୍ର ସ୍ପିଡ୍? ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ।
ଏହାର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ମହାନଗର ନିଗମ ଓ ଏହାର ଆଖପାଖ ଅଞ୍ଚଳରେ କ୍ରୁର୍ ଦ୍ୱାରା 375ଟି ବସ୍ ଚଳାଚଳ କରୁଛି। ମୋ ବସ୍ ଦୁର୍ଘଟଣାରେ 16 ଜଣ ପ୍ରାଣ ହରାଇଛନ୍ତି। ତେବେ ଇଲେକ୍ଟ୍ରିକ୍ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ 35 କିଲୋମିଟର ରହିଥିବା ବେଳେ ଡିଜେଲ ବସ୍ ପାଇଁ 40 କିଲୋମିଟର ପ୍ରତି ଘଣ୍ଟା ରଖାଯାଇଛି। ଏହା ସହ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ 50 କିଲୋମିଟର ପ୍ରତି ଘଣ୍ଟାରେ ଚାଲିବା ପାଇଁ ଧାର୍ଯ୍ୟ କରାଯାଇଛି।